ଯୁଦ୍ଧ କରି ଲୋକପ୍ରିୟତା ହରାଇଲେ ଟ୍ରମ୍ପ। ଇରାନ ସହ ଲଢୁ ଲଢୁ ନିଜ ଦେଶରେ ହାରିଲେ ଡୋନାଲ୍ଡ। ଏବେ କ'ଣ କରିବେ ମୁଣ୍ଡରେ ପଶୁନି ବୁଦ୍ଧି। ବିଜୟ ଏବଂ ନିଜ ଲୋକପ୍ରିୟତାକୁ ନେଇ ସବୁବେଳେ ଡେଙ୍ଗୁରା ପିଟନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟସ୍ଥତା କରି ଅନେକ ଯୁଦ୍ଧ ବନ୍ଦ କରିଥିବା ଦାବି କରନ୍ତି ସେ। ଏଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟ ଦେଶରୁ ସମ୍ମାନ ଆଶା କରୁଥିବା ଟ୍ରମ୍ପ ଏବେ ନିଜ ଦେଶରେ ସମ୍ମାନ ପାଉନାହାନ୍ତି। ବର୍ତ୍ତମାନ ନିଜ ରାଜନୈତିକ କ୍ୟାରିୟରର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ଡୋନାଲ୍ଡ। ଇରାନ ସହିତ ଲମ୍ବା ଏବଂ ଭୟଙ୍କର ଯୁଦ୍ଧ କେବଳ ବିଶ୍ୱର ଶାନ୍ତିକୁ ଲୁଟି ନେଇନାହିଁ, ବରଂ ଟ୍ରମ୍ପଙ୍କ ନିଜସ୍ୱ ଭାବମୂର୍ତ୍ତିକୁ ମଧ୍ୟ ନଷ୍ଟ କରିଦେଇଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଏଥିପାଇଁ ଅନୁତାପ କରୁଛନ୍ତି। ଟ୍ରମ୍ପଙ୍କ ନେଟ୍ ଆପ୍ରୁଭାଲ ରେଟିଂ -17କୁ ଖସି ଆସିଛି। ଏହି ହ୍ରାସ ଆମେରିକା ଇତିହାସରେ ସମସ୍ତ ପୂର୍ବ ରାଷ୍ଟ୍ରପତିଙ୍କ ରେକର୍ଡ ଭାଙ୍ଗିବା ସହ ଟ୍ରମ୍ପଙ୍କ ଲୋକପ୍ରିୟତା ଏବେ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଛି। ପରିସଂଖ୍ୟାନ ଅନୁସାରେ ଟ୍ରମ୍ପଙ୍କ ନେଟ୍ ଆପ୍ରୁଭାଲ ରେଟିଂ ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟର, ରୋନାଲ୍ଡ ରେଗାନ ଏବଂ ଜୋ ବାଇଡେନଙ୍କ ରେଟିଂ ଠାରୁ ତଳେ ଅଛି। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ସକାରାତ୍ମକ ମୂଲ୍ୟାଙ୍କନ ସହିତ ଆରମ୍ଭ ହୋଇଥିଲା, କିନ୍ତୁ ଇରାନ ସହିତ ଯୁଦ୍ଧ ଲମ୍ବିବା ସହିତ ସେ ଦେଶରେ ଜନସାଧାରଣଙ୍କ ବିଶ୍ୱାସ ହରାଇ ବସିଛନ୍ତି। ଇରାନ ସହ ଲଢୁ ଲଢୁ ନିଜ ଦେଶରେ ହାରିଯାଇଛନ୍ତି ସେ। ଗତବର୍ଷ ମାର୍ଚ୍ଚରେ 92% ରିପବ୍ଲିକାନ ଟ୍ରମ୍ପଙ୍କୁ ସମର୍ଥନ କରିଥିବା ବେଳେ ସେହି ସମର୍ଥନ ଏବେ 84%କୁ ଖସି ଆସିଛି। ଏହା ସହ ପ୍ରାୟ 75% ସ୍ୱାଧୀନ ଭୋଟର ଟ୍ରମ୍ପଙ୍କ କାର୍ଯ୍ୟଦକ୍ଷତାକୁ ନାପସନ୍ଦ କରିଛନ୍ତି। କୁହାଯାଉଛି ଯେ ଆମେରିକୀୟ ଜନସାଧାରଣ ଇରାନ ଆମେରିକା ଯୁଦ୍ଧ ସପକ୍ଷରେ ନାହାନ୍ତି। ସର୍ଭେ ଅନୁଯାୟୀ କେବଳ 29% ଲୋକ ଇରାନ ଉପରେ ଆକ୍ରମଣ ଏବଂ ଟ୍ରମ୍ପଙ୍କ ରଣନୀତିକୁ ସମର୍ଥନ କରିଛନ୍ତି। ହେଲେ 63% ଏହାକୁ ଭୁଲ ବୋଲି କହିଛନ୍ତି। ଜନସାଧାରଣ ଏବେ ଅନୁଭବ କରିବା ଆରମ୍ଭ କଲେଣି ଯେ ଏହି ଯୁଦ୍ଧ ଆମେରିକା ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ବାହାରେ ନିଜର ଦବଦବା ବଜାୟ ରଖିବା ଚକ୍କରରେ ଏବେ ଡୋନାଲ୍ଡ ଟ୍ରମ୍ପ ନିଜ ଦେଶରେ ଗୁରୁତ୍ୱ ହରାଉଥିବା ମନେ ହେଲାଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।